ସମସ୍ତ ଢେଙ୍କାନାଳବାସୀଙ୍କୁ ମୋ ନମସ୍କାର। ମୁଁ ଆପଣଙ୍କୁ ଜିଲ୍ଲାପାଳ କହୁଛି। ଆମ ଜିଲ୍ଲାରେ ଦାନା ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ଏମିତି ସମ୍ଭାବନା ଅଛି। ଏହି ବାତ୍ୟା ଯୋଗୁଁ ଆମ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ 60ରୁ 90 କିଲୋମିଟର ବେଗରେ ବାତ୍ୟା ପବନ ହେବାର ସମ୍ଭାବନା ଅଛି। ତେଣୁ ଆମକୁ ତଟସ୍ଥ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ଯେମିତି ଜିରୋ କ୍ୟାଜୁଆଲିଟି ହେବ, କାହାର କ୍ଷୟକ୍ଷତି ହେବ ନାହିଁ, ସେମିତି ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରନ୍ତୁ। ଆପଣମାନେ ଯେଉଁମାନେ କଞ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଟେମ୍ପୋରାରୀ ଏବଂ ପରମାନେଣ୍ଟ ସେଲ୍ଟର କରାଯାଇଛି ସବୁ ବ୍ଲକ ସ୍ତରରେ ଏବଂ ସବୁ NAC urban ସେଣ୍ଟରରେ। ସେହି ସେଲ୍ଟର ଗୁଡ଼ାରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯେତେବେଳେ ଅନୁରୋଧ କରାଯିବ ଆସିବା ପାଇଁ, କାଇଣ୍ଡଲି ସହଯୋଗିତା କରିବେ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ସହଯୋଗିତା କରିକି ସେଠି ଆପଣ ପହଞ୍ଚିବେ। ସେଠି ଆପଣଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆପଣ ସେଠି ସେଫ୍ ରହିବେ। ଏହା ସହିତ ଆମେ ଆଶା କରୁଛୁ ସମସ୍ତ ପୂଜା କମିଟି, ଯେହେତୁ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ଜିଲ୍ଲାରେ ଚାଲୁ ରହିଛି, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବାଉଁଶର ଯାହା ବି ଷ୍ଟ୍ରକ୍ଚର ବନାଇଛନ୍ତି, ସେ ମେଢ଼ ହେଉ, ସେ ତୋରଣ ହେଉ, ଲାଇଟ୍ ହେଉ କି ମୀନା ବଜାର ହେଉ, ଏସବୁକୁ ଆପଣମାନେ ଯଥାଶୀଘ୍ର ଖୋଲି ଦିଅନ୍ତୁ। ଆଜି 23 ତାରିଖ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖରେ ସମୟ ଅଛି। ସେଟା ଆମ ପାଇଁ ଗୋଟେ ହାଜାର୍ଡ ସୃଷ୍ଟି ହେବ ଯଦି ଆପଣ ଖୋଲିବେ ନାହିଁ। ଏହା ସହିତ ସମସ୍ତଙ୍କୁ ଅନୁରୋଧ, ପ୍ୟାନିକ୍ କେହି କରିବେ ନାହିଁ। ବଜାରରେ ସବୁ ଜିନିଷ ମିଳୁଛି, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆମର ଟିମ୍ ବଜାରରେ, ମାର୍କେଟରେ ନଜର ରଖିଛନ୍ତି। କୌଣସି ଅସାଧୁ ବେପାରୀ ଯଦି ଅଧିକ ଦରରେ ବିକ୍ରି କରୁଛନ୍ତି, ଆପଣମାନେ ତାର କମ୍ପ୍ଲେଣ୍ଟ ଆମର ସପ୍ଲାଇ ଇନ୍ସପେକ୍ଟରକୁ ଦେଇପାରିବେ, ଆମର ସିଭିଲ୍ ସପ୍ଲାଇ ଅଫିସରମାନଙ୍କୁ ଦେଇପାରିବେ। ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ କୌଣସି ଅସୁବିଧା ଯଦି ହେବ ଏଇ ବାତ୍ୟା ଯୋଗୁଁ, ଆପଣମାନେ ଆମର ହେଲ୍ପଲାଇନ୍ ଯେଉଁଟା ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ସେ ହେଲ୍ପଲାଇନ୍ରେ ଯୋଗାଯୋଗ କରନ୍ତୁ। 24/7 ଏଇ ହେଲ୍ପଲାଇନ୍ ଆଭେଲେବଲ୍ ଅଛି। ଆମେ ଯାହା ବି ରେସ୍ପନ୍ସ ପାଇବା, ତାହାକୁ ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ପଦକ୍ଷେପ ନେବା। ଏହା ସହିତ ଅଲ୍ PHCରେ, ସବୁ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ସବୁ ଜାଗାରେ ଆଣ୍ଟି ସ୍ନେକ୍ ଭେନମ୍ ଆମେ ରଖିଛୁ। ଯଦି କୌଣସି ସାପ କାମୁଡ଼ିଲା, ଆମକୁ ସଙ୍ଗେ ସଙ୍ଗେ ଆପଣ ଇନଫର୍ମେସନ୍ ଦେଲେ ତାର ଟ୍ରିଟମେଣ୍ଟ ମଧ୍ୟ ଆମେ ଆଭେଲେବଲ୍ କରାଉଛୁ। ଜିଲ୍ଲା ପ୍ରଶାସନ ଆପଣଙ୍କ ସହିତ ଅଛି। ଆପଣଙ୍କୁ କୌଣସି ପ୍ୟାନିକ୍ ହେବାର ସିଚୁଏସନ୍ କ୍ରିଏଟ୍ ହେଇନାହିଁ। ଆପଣମାନଙ୍କୁ ଅନୁରୋଧ, ବାତ୍ୟା ଚଲାକାଳୀନ ଆପଣମାନେ ସଲିଡ୍ ଷ୍ଟ୍ରକ୍ଚର ଯେଉଁଟା ରହିବ, କଂକ୍ରିଟ୍ ଷ୍ଟ୍ରକ୍ଚର, ତା ଭିତରେ ଆପଣ ଆଶ୍ରୟ ନେବେ। ଆପଣ କଞ୍ଚା ଘରରେ ଆଶ୍ରୟ ନେଇକି ରହିବେ ନାହିଁ। ଆପଣଙ୍କୁ ଯଦି ଯାହା ବି ହେଲ୍ପ ଦରକାର ପଡ଼ିବ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କ ସହିତ ସହଯୋଗ କରିବ। ଧନ୍ୟବାଦ।